ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ଏ ବାକ୍ୟର ଅର୍ଥ ବୁଝିବା ପାଇଁ, ଏ ବାକ୍ୟର ସତ୍ୟତାରେ ଆଗକୁ ବଢ଼ିବା ପାଇଁ। ସେମାନେ, ଏଠାରେ କେଉଁମାନଙ୍କୁ ସେମାନେ ବୋଲି କୁହାଗଲା? ପ୍ରଭୁଙ୍କର ବାକ୍ୟରେ ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ ବାକ୍ୟ ଆମେ ପାଠ କଲୁ, ପ୍ରେରିତ 2 ତାର 42 ପଦରେ ଆମେ ପାଠ କଲୁ। କିନ୍ତୁ ଆମେ 41 ପଦରେ ଯଦି ଦେଖିବା, ସେମାନେ ବୋଲି କାହାକୁ କୁହାଯାଉଛି? ସେମାନେ ହେଉଛନ୍ତି ଯେଉଁମାନେ ବାକ୍ୟ ଗ୍ରହଣ କଲେ, ଯେଉଁମାନେ ପରିତ୍ରାଣ ପାଇଲେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଆଉ ଯେଉଁମାନେ ବାପ୍ତିଜିତ ହେଲେ, ସେମାନଙ୍କୁ କୁହାଯାଉଛି। ଆଉ ସେଇଦିନ, ଯେଉଁଦିନ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, ସେମାନଙ୍କୁ କୁହାଯାଉଛି ସେମାନେ ବୋଲି। ଆଉ ସେମାନେ ଶବ୍ଦଟା ଆଜି ଆମମାନଙ୍କୁ ବି ବୁଝାଉଛି। ଆମେ ଯେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରିଛୁ, ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ପ୍ରଭୁଙ୍କର ସହିତ ଚାଲୁଛୁ, ଆମେ ସମସ୍ତେ ହେଉଛୁ ସେମାନେ। ଆମମାନଙ୍କୁ ମଧ୍ୟ କୁହାଯାଇଛି 42 ପଦରେ। କିନ୍ତୁ ଆମେ 41 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଆମେ ଏଠାରେ ଦେଖୁ, ଯେଉଁମାନେ ବାକ୍ୟ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ସତ୍ୟ ସୁସମାଚାର ଶୁଣିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣକାରୀ, ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣ ଦେବା ନିମନ୍ତେ, ପାପ କ୍ଷମା ଦେବା ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ, ସେ ମୃତ୍ୟୁବରଣ କଲେ ଆଉ ତୃତୀୟ ଦିନ ଜି ଉଠିଲେ। ଏକମାତ୍ର ପ୍ରଭୁ ସେ କ୍ଷମା ଦେବାରେ, ଏକମାତ୍ର ପ୍ରଭୁ ପରିତ୍ରାଣ ଦେବାରେ, ଏକମାତ୍ର ପ୍ରଭୁ ଶାନ୍ତି ଆନନ୍ଦ ଦେଇ ସ୍ୱର୍ଗକୁ ନେବାରେ, ସେଇ ପ୍ରଭୁଙ୍କୁ ବିଶ୍ୱାସ କରିବାର ଅଛି। ଆଉ ବିଶ୍ୱାସ କଲା ପରେ ସେମାନେ ପ୍ରଭୁଙ୍କର ସାକ୍ଷୀ ହେଲେ ପ୍ରଭୁଙ୍କର ନାମରେ, ଆଉ ସେମାନେ ସାକ୍ଷୀ ହେଲେ, ଅର୍ଥାତ୍ ସେମାନେ ବାପ୍ତିସ୍ମ ନେଲେ, ସହିତ ସଂଯୁକ୍ତ ହେଲେ ବୋଲି ଆମେ ଦେଖୁ। ଯେଉଁମାନେ ବାପ୍ତିଜିତ ହେଲେ, ପ୍ରଥମରେ ବିଶ୍ୱାସ କଲେ, ପରିତ୍ରାଣ ପାଇଲେ, ତାପରେ ବାପ୍ତିସ୍ମ ନେଲେ, ତାପରେ ସେମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ବୋଲି ଲେଖାଯାଏ। ଆଉ ସେ ମଣ୍ଡଳୀ ସହିତ ସଂଯୁକ୍ତ ହୋଇ ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ମଣ୍ଡଳୀର ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଏହା ହେଉଛି ସେମାନଙ୍କର କାର୍ଯ୍ୟ, ସେମାନଙ୍କର କର୍ତ୍ତବ୍ୟ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ବାପ୍ତିଜିତ ହୋଇ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, ମଣ୍ଡଳୀର ଏହିସବୁ କାର୍ଯ୍ୟରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ତାହା ହିଁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ବିଶ୍ୱାସୀମାନେ ମଣ୍ଡଳୀରୁ କୌଣସି ପ୍ରକାର ବାଦ ପଡ଼ିବେ ନାହିଁ। ଅନେକ ବିଶ୍ୱାସୀମାନେ କେବଳ ରବିବାର ଦିନକୁ ହିଁ ସେମାନେ ଗୁରୁତ୍ୱ ଦେଉଅଛନ୍ତି। ରବିବାର ଦିନ ଉପାସନାର ଦିନ, ରବିବାର ଦିନ ଖାଲି ଛୁଟିର ଦିନ ବୋଲି ସେମାନେ ପ୍ରଭୁଙ୍କୁ ଗୌରବ ଦେଉଛନ୍ତି। କିନ୍ତୁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କୁହେ, ସେମାନେ ଶିକ୍ଷାରେ ବି, ସହଭାଗିତାରେ ବି, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ସମବେତ ହୋଇ, ମିଳିତ ହୋଇ, ନିବିଷ୍ଟ ଚିତ୍ତ ହୋଇ ରହିଲେ, ମାନେ ଲାଗି ରହିଲେ। ସଣ୍ଡେ ଖ୍ରୀଷ୍ଟିଆନ ହେଇନାହାନ୍ତି ସେମାନେ। କେବଳ ରବିବାର ଦିନକୁ ହିଁ ଗୁରୁତ୍ୱ ଦେଇ, କେବଳ ରବିବାର ଦିନରେ ହିଁ ଆମେ ଯେ ମଣ୍ଡଳୀ ଗୃହକୁ ଯିବା, ରବିବାର ଦିନ ହିଁ ବାକ୍ୟ ଶୁଣିବା, ରବିବାର ଦିନ ହିଁ ଆମେ ଯାଇ କ୍ଷମା ପ୍ରାର୍ଥନା କରିବା, ରବିବାର ଦିନରେ ଗୋଟିଏ ଦିନରେ ଗୋଟିଏ ଘଣ୍ଟାରେ କି 2 ଘଣ୍ଟାରେ ହେଇଯିବ ବୋଲି ସେମିତି ଚିନ୍ତା କରିନାହାନ୍ତି। ଆଦ୍ୟ ମଣ୍ଡଳୀରୁ ବିଶ୍ୱାସୀମାନେ ସେମାନେ ଶିକ୍ଷା ନିମନ୍ତେ ବାକ୍ୟ ଶୁଣୁଥିଲେ, ବାକ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଆଉ ସହଭାଗିତା ମାନେ ସେମାନଙ୍କର ଅନେକ ପ୍ରକାର ଭାବରେ ସହଭାଗିତା। କେବଳ ରବିବାର ଦିନ କେବଳ ସହଭାଗିତା ରଖୁନଥିଲେ ଆଉ ସପ୍ତାହକୁ ଥରେ କେବଳ ସହଭାଗିତା ନାହିଁ। ସେମାନେ ଅନେକ ବିଶ୍ୱାସୀମାନେ ସେମାନଙ୍କର ଦୁଃଖରେ, କଷ୍ଟରେ, ସମସ୍ୟାରେ, ଅନେକ କାର୍ଯ୍ୟକ୍ରମରେ, ଅନେକ ବିଷୟରେ ସହଭାଗିତାରେ ସେମାନେ ଜଡ଼ିତ ଥିଲେ। ଆଉ ରୋଟି ଭାଙ୍ଗିବାରେ ତାଙ୍କର ମୃତ୍ୟୁକୁ ସ୍ମରଣ କରି, ତାଙ୍କର ମୃତ୍ୟୁକୁ ପ୍ରଚାର କରି ସେମାନେ ରୋଟି ଭାଙ୍ଗୁଥିଲେ ଏକତ୍ର, ଆଉ ପ୍ରାର୍ଥନା କରିବାରେ ମଧ୍ୟ ମିଳିତ ହେଉଥିଲେ। ତେଣୁକରି ଅନେକ ମଣ୍ଡଳୀମାନଙ୍କୁ ବାଇବେଲ ଷ୍ଟଡ଼ିର ଗୋଟିଏ ଦିନ ରହୁଛି, କଟେଜ ମିଟିଂର, ପୁଣି ଭାଇମାନଙ୍କର ସହଭାଗିତା ବୋଲି ଅନେକ କାର୍ଯ୍ୟକ୍ରମ ଗୁଡ଼ାକ ରହୁଛି। ଆଉ ସଣ୍ଡେରେ, ସପ୍ତାହର ପ୍ରଥମ ଦିନରେ ରୋଟି ଭାଙ୍ଗିବାର ସମୟ, ସପ୍ତାହର ପ୍ରଥମ ଦିନ ପୁନରୁତ୍ଥାନର ଦିନ, ମୃତ୍ୟୁକୁ ସ୍ମରଣ କରିବା, ମୃତ୍ୟୁକୁ ପ୍ରଚାର କରିବା ଆଉ ଆରାଧନା ସମୟରେ ପ୍ରଭୁଙ୍କର ମୃତ୍ୟୁକୁ ସ୍ମରଣ କରି ତାଙ୍କୁ ଗୌରବ, ଉପାସନା, ଆରାଧନା ଦେବା। ସେଥିପାଇଁ ପ୍ରତ୍ୟେକ ରବିବାର ଦିନ ରୋଟି ଭାଙ୍ଗିବାରେ ଅଂଶୀ ହେବାରେ ନିବିଷ୍ଟ ଚିତ୍ତ ଥିଲେ। ପ୍ରାର୍ଥନା କରିବାରେ ଅନେକ ଦିନମାନଙ୍କରେ ଗୋଟିଏ ଗୋଟେ ପରିସ୍ଥିତି, ଗୋଟେ ଗୋଟେ କାର୍ଯ୍ୟକ୍ରମ ନିମନ୍ତେ, ଗୋଟେ ଗୋଟେ ବିଷୟ ଅସୁବିଧା ନିମନ୍ତେ ମାଣ୍ଡଳିକ ଭାବେ ସେମାନେ ଏକତ୍ର ହୋଇ ଭାଇ ଭଉଣୀମାନେ ପ୍ରାର୍ଥନା କରିବେ। ସେଇଟା ହେଉଛି ସମବେତ। ଏଇସବୁ ବିଷୟ ହେଉଛି ବିଶ୍ୱାସୀର କର୍ତ୍ତବ୍ୟ। ବିଶ୍ୱାସୀର ଏ ସମସ୍ତ ବିଷୟ କରିବା ପାଇଁ ଆଉ ନିବିଷ୍ଟ ଚିତ୍ତ ହୋଇ ରହିବା ପାଇଁ ବାଧ୍ୟ। କିନ୍ତୁ ଦୁଃଖର ବିଷୟ, ଏହି ଦିନମାନଙ୍କରେ ସେମାନଙ୍କର ସମୟ ନାହିଁ। ଏହି ଦିନମାନଙ୍କରେ ଆମେ ଅନେକ ବିଶ୍ୱାସୀମାନଙ୍କୁ ଦେଖୁଛୁ, ସେମାନେ ଶିକ୍ଷାରେ ନାହିଁ। ସେମାନେ ଭାବୁଛନ୍ତି ଘରେ ବସି ନିଜେ ଶିଖିଦେଲେ ହେଇଯିବ, ବାଇବେଲ ଅଧ୍ୟୟନ କଲେ ହେଇଯିବ ବୋଲି ସକାଳେ ସନ୍ଧ୍ୟାରେ। କିନ୍ତୁ ସେମାନେ ମାଣ୍ଡଳିକ ଶିକ୍ଷାର କାର୍ଯ୍ୟକ୍ରମ, ବାଇବେଲ ଷ୍ଟଡ଼ିରେ ସେମାନେ ଆଟେଣ୍ଡ କରନ୍ତି ନାହିଁ। ସହଭାଗିତା କହିଲେ ଭାବୁଛନ୍ତି କେବଳ ଖାଇବା ପିଇବା ସହଭାଗିତା। କଟେଜ ମିଟିଂ ମାନଙ୍କରେ ରହିଲେ ଆମମାନଙ୍କୁ ଖାଦ୍ୟ ଯେଉଁଠି ମିଳିବ, ଭୋଜି ହେଉଛି ବୋଲି ଖାଦ୍ୟର ସେ ଲାଳସାରେ ଆଉ ସେ ପ୍ରକାର ଗୋଟେ ସାମାନ୍ୟ ମନେ ଅନୁଭବ କରି ଯାଇ ଯେଉଁ ସହଭାଗିତା ରଖୁଛନ୍ତି, ସେଇଟା ପ୍ରକୃତ ସହଭାଗିତା ନାହିଁ। ଦୁଃଖରେ, କଷ୍ଟରେ, ରୋଗରେ, ବିଭିନ୍ନ କାର୍ଯ୍ୟରେ ଭାଇମାନଙ୍କର ଭଉଣୀମାନଙ୍କର ମିଳନ ଆଉ ସହଭାଗିତା ହେବାର ଅଛି। ଆଉ ବିଶେଷ କରି ପ୍ରାର୍ଥନାର ସହଭାଗିତା ରହିବାର ଅଛି। ଆଉ ବିଶେଷ କରି କେତୋଟି ବିଷୟ ପ୍ରଭୁଙ୍କର ସାନ୍ନିଧ୍ୟରେ ବାକ୍ୟ ଅଧ୍ୟୟନ ହେଉ କିମ୍ବା କେତୋଟି କାର୍ଯ୍ୟକ୍ରମ ମିଳିତ ଭାବେ କରିବାରେ, ସେ ସବୁ ବିଷୟରେ ସହଭାଗିତା ରଖିବାର ଅଛି। ଆଉ ପ୍ରାର୍ଥନା କରିବା ବିଶ୍ୱାସୀମାନଙ୍କର ଗୋଟିଏ ଶକ୍ତି ହେବା ଆବଶ୍ୟକ। ଯେକୌଣସି ବିଷୟରେ ମଧ୍ୟ ଦୁଇ ଜଣ ହେଉ କିମ୍ବା ତିନି ଜଣ ହେଉ, ଗୋଟେ ସମସ୍ୟା ଯଦି ହେଲା, ଗୋଟେ ପରିବାରର ସମସ୍ୟା ହେଲା କି କୌଣସି ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ନିମନ୍ତେ କିଛି ଆବଶ୍ୟକତା ପଡ଼ିଲା କି ଯୋଜନା କରିବାରେ ହେଉ, ଯେକୌଣସି ବିଷୟରେ ହେଉ, ପ୍ରାର୍ଥନା ନିହାତି ଦରକାର। ସେଇ ପ୍ରାର୍ଥନା ଯଦି ମିଳିତ ଭାବେ ଏକ ପରାମର୍ଶ ହୋଇ, ଏକ ଭାବାପନ୍ନ ହୋଇ ଯଦି ସେମାନେ ପ୍ରାର୍ଥନାରେ ବିତାଇବେ ସମୟ, ତାହେଲେ ସେ ମାଣ୍ଡଳିକ ସମସ୍ତ ବିଷୟ ଅତି ସୁଚାରୁ ଭାବେ ପ୍ରଭୁ କଢ଼ାଇ ନେବେ। ତେଣୁକରି ପ୍ରିୟମାନେ, ପ୍ରେରିତମାନଙ୍କର ଶିକ୍ଷା, ସହଭାଗିତା, ରୋଟି ଭାଙ୍ଗିବା, ପ୍ରାର୍ଥନା କରିବାରେ ହିଁ ନିବିଷ୍ଟ ଚିତ୍ତ ଯଦି ଆମେ ଅଛୁ, ସାପ୍ତାହିକ କାର୍ଯ୍ୟକ୍ରମ ଗୁଡ଼ାକ ମଣ୍ଡଳୀରେ ରହୁଛି, ସହଭାଗିତାର ସଭା, ଶିକ୍ଷାର ସଭା, ରୋଟି ଭାଙ୍ଗିବାର, ପୁଣି ପ୍ରାର୍ଥନା କରିବାର, ଏସବୁ ସୁଯୋଗ ପ୍ରଭୁ ଦେଉଛନ୍ତି ବିଶ୍ୱାସୀମାନଙ୍କୁ। କିନ୍ତୁ ଦୁଃଖର ବିଷୟ, ସେମାନେ କେବଳ ରବିବାର ଦିନକୁ ହିଁ ଗୁରୁତ୍ୱ ଦେଇଥାନ୍ତି। ଭାବୁଛନ୍ତି ରବିବାର ଦିନ ଯାଇ ଉପାସନା କଲେ, ଆରାଧନା କରି ଧନ୍ୟବାଦ ଦେଲେ ହେଇଯିବ ବୋଲି। ଏକଦମ ଭୁଲ ବିଷୟ। ବିଶ୍ୱାସୀମାନଙ୍କ ନିମନ୍ତେ କେବଳ ପରିତ୍ରାଣ ପାଇ ପ୍ରଭୁଙ୍କୁ ଆରାଧନା କରିଦେଲେ ହେବ ନାହିଁ। ଅନେକ ଶିକ୍ଷା ବାଇବେଲରେ ଅଛି, ସେଇ ଶିକ୍ଷା ଜାଣିବାର ଅଛି। ଅନେକ ସେ ଶିକ୍ଷାରେ ଶିକ୍ଷିତ ହୋଇ ଅନେକଙ୍କୁ ତାଙ୍କ ନିକଟକୁ ଆଣିବା ପାଇଁ ଅନେକଙ୍କର ସହିତ ସହଭାଗିତା ରଖିବାର ଅଛି। ଆଉ ଆମେ ସବୁବେଳେ ପ୍ରଭୁଙ୍କୁ ଗୌରବ ନିମନ୍ତେ ରୋଟି ଭାଙ୍ଗି ଉପାସନାରେ ଆମେ ଯୋଗ ଦେବାର ଅଛି। ଆଉ ଆମେ ପ୍ରାର୍ଥନା ଆମମାନଙ୍କର ବଳ ବୋଲି ମିଳିତ ପ୍ରାର୍ଥନାରେ ଯୋଗ ଦେବାର ଅଛି। ଯେଉଁମାନଙ୍କ ଜୀବନରେ ବ୍ୟକ୍ତିଗତ ଭାବେ ଏଇସବୁ ବୋଝ ଥିବ, ସେମାନଙ୍କ ଯଦି ଆଗ୍ରହ ସହିତ ପ୍ରଭୁଙ୍କର ବାକ୍ୟର ଶିକ୍ଷା ପାଇବି ବୋଲି ସେମାନେ ସବୁଆଡ଼େ ଯିବେ ଶିକ୍ଷା ପାଇବା ପାଇଁ, ଶୁଣିବେ ପ୍ରଭୁଙ୍କର ବାକ୍ୟ। ଆଉ ସହଭାଗିତା ସବୁ ଅବସ୍ଥା, ସବୁ ପରିସ୍ଥିତିରେ ସେମାନେ କେବେ ବି ନିଜକୁ ଅବହେଳା କରିବେ ନାହିଁ। ସହଭାଗିତା ରଖିବା ପାଇଁ ଫୋନରେ ହେଉ କିମ୍ବା ସେ ମିଳିତ ଭାବେ ଆଉ ଯେଉଁ ଶାରୀରିକ ଭାବେ ବି ଯାହା ସହଭାଗିତା ଏକତ୍ରୀକରଣ ହେବା ସେ ବିଷୟ ହେଉ କିମ୍ବା ଯେକୌଣସି ଭାବରେ ସହଭାଗିତା ସେମାନେ ରଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ପ୍ରାର୍ଥନା କରିବାର ମଧ୍ୟ ଗୋଟେ ବୋଝଗ୍ରସ୍ତ ହେବାର ସମୟ ସେମାନେ ଅତିବାହିତ କରିଥାନ୍ତି, ଇଚ୍ଛା କରନ୍ତି। କିନ୍ତୁ ଅନେକ ବିଶ୍ୱାସୀମାନେ ଏସବୁରୁ ବଞ୍ଚିତ ହେଉଛନ୍ତି, ଆଡ଼ଜଷ୍ଟମେଣ୍ଟ ହେଉଛନ୍ତି। ତେଣୁକରି ସେମାନଙ୍କୁ କେବଳ ରବିବାର ଖ୍ରୀଷ୍ଟିଆନ ବୋଲି ନାମିତ କରାଯାଇଛି। ଆଉ ରବିବାର ଖ୍ରୀଷ୍ଟିଆନ ଯଦ୍ୟପି ବାଇବେଲରେ ନାହିଁ, କିନ୍ତୁ ଆମେ କହିପାରିବା ଗୋଟିଏ ଦିନର ଆଡ଼ଜଷ୍ଟମେଣ୍ଟ କରିବାର ଖ୍ରୀଷ୍ଟିଆନ ସେମାନେ ନିଜକୁ ଭାବୁଛନ୍ତି। ଆଉ ସେ ପ୍ରକାର ଗୋଟିଏ ଦିନ ହେଲେ ହେଇଯିବ, ସେଇଟା ଛୁଟିର ଦିନ, ବାକି ସବୁଦିନ ମୁଁ ବିଶ୍ୱସ୍ତ ଭାବେ ମୁଁ ଚାକିରି କରିବି, ବିଶ୍ୱସ୍ତ ଭାବେ ମୋର କାର୍ଯ୍ୟକୁ ପୂରଣ କରିବି, ମୋର କାର୍ଯ୍ୟରେ ଲାଗିବି ବୋଲି ସେମାନେ ବିଶ୍ୱସ୍ତତା ତାଙ୍କର ସେ ସରକାର ପାଖରେ, ତାଙ୍କର ସେ ଅନୁଷ୍ଠାନ ପାଖରେ ଆଉ ତାଙ୍କର ଯେଉଁ ଦାୟିତ୍ୱ ଥିବ, ସେଇଠି ସେମାନଙ୍କର ବିଶ୍ୱସ୍ତତାକୁ ଦେଖାଇଥାନ୍ତି। କିନ୍ତୁ ପ୍ରଭୁଙ୍କର ଏଇସବୁ ଶିକ୍ଷାରେ, ସହଭାଗିତା, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ କେବେ ବିଶ୍ୱସ୍ତ ହୋଇନଥାନ୍ତି। ଏଇଟା ସେମାନଙ୍କର ଦିନ ପ୍ରତିଦିନର ଜୀବନ ଦ୍ୱାରା ଦେଖେଇ ଦେଇଥାନ୍ତି। ତେଣୁକରି ସେମାନଙ୍କୁ ତ ଆମେ ଡାଇରେକ୍ଟ ଡାକିପାରିବାନି, କିନ୍ତୁ ଆମେ ଚିହ୍ନି ପାରିବା ଯେ ସେମାନେ ହେଉଛନ୍ତି ରବିବାର ଖ୍ରୀଷ୍ଟିଆନ। ଆଉ ସେମାନେ ଆଉ ଗୋଟେ ଅର୍ଥରେ ଯଦି କହିବା, ସେମାନେ ଆତ୍ମିକ ମନା ବୋଲି ଆମେ କହିପାରିବା ନାହିଁ। କାରଣ ଆତ୍ମାଙ୍କ ଚାଳନା କେବେ ବି ଜଣେ ବିଶ୍ୱାସୀକୁ ଶିକ୍ଷାକୁ ଅବହେଳା, ସହଭାଗିତାକୁ ଅବହେଳା, ରୋଟି ଭାଙ୍ଗିବାକୁ, ଉପାସନାକୁ ଅବହେଳା, ପ୍ରାର୍ଥନା କରିବାର ଅବହେଳା, ଏଇ ଯେଉଁ ବିଷୟ ଗୁଡ଼ାକରୁ ଦୂରକୁ ରଖିନଥାଏ ଆତ୍ମାଙ୍କର ଚାଳନା। ସେମାନେ ଆତ୍ମାଙ୍କର ଚାଳନାରେ ଏସବୁ କରିବା ପାଇଁ ଆଗକୁ ବଢ଼ିଥାନ୍ତି ଆଉ ପ୍ରଭୁ ବି ସାହାଯ୍ୟ କରିଥାନ୍ତି ଆଉ ଏହି ପ୍ରେରଣା, ଚାଳନା ଆଉ ଆତ୍ମାଙ୍କ ପୂର୍ଣ୍ଣତା ଦ୍ୱାରା। କିନ୍ତୁ ଶାରୀରିକ ହୋଇଥିବାରୁ, ସେମାନେ କାର୍ନାଲ ହେଇଥିବାରୁ, ସେମାନେ ଶୈତାନ ଦ୍ୱାରା ଚାଳିତ ହୋଇଥିବାରୁ, ଶୈତାନର ବଶବର୍ତ୍ତୀ ହୋଇଥିବାରୁ ସେମାନେ ବା ବିଶ୍ୱାସୀମାନେ ସେମାନେ ଏଇ ବିଷୟ ପ୍ରତି ଧ୍ୟାନ ଦେବେ ନାହିଁ, କେବଳ ରବିବାର ଦିନକୁ ହିଁ ଗୁରୁତ୍ୱ ଦେବେ। କିନ୍ତୁ ପ୍ରଭୁ ଆମମାନଙ୍କୁ ଯେଉଁ ସମୟମାନ ଦେଇଛନ୍ତି, ଆମମାନଙ୍କୁ ସେଇ 7 ଦିନ ମଧ୍ୟରେ, ବାକି ରବିବାର ଛାଡ଼ି ଅନ୍ୟ ଦିନମାନଙ୍କ ମଧ୍ୟରେ ପ୍ରଭୁ ଅନେକ ସୁଯୋଗ ଦେଉଛନ୍ତି ସହଭାଗିତା ପାଇଁ, ଅନେକ ସୁଯୋଗ ଦେଉଛନ୍ତି ଶିକ୍ଷା ପାଇଁ, ଅନେକ ସୁଯୋଗ ଦେଉଛନ୍ତି ପ୍ରାର୍ଥନା ପାଇଁ। କିନ୍ତୁ ଏସବୁରେ କେବେ ବି ଜଣେ ନିଜକୁ ଜଡ଼ିତ କରୁନାହିଁ। ଓ ମୋର ସମୟ ନାହିଁ, ମୋର ବ୍ୟସ୍ତତା ବୋଲିକି। ପ୍ରିୟମାନେ, ଏମିତି ବିଶ୍ୱାସୀମାନେ ଅଛନ୍ତି, ସବୁ ବିଷୟ କରୁଥିବେ, ତଥାପି ସେମାନେ ପ୍ରଭୁଙ୍କର ଭୟ ଏହି ବାକ୍ୟ ସମୂହକୁ ଆଉ ସେମାନେ କେବେ ବି ଗୋଟିଏ ଗୋଟିଏ ପ୍ରୋଗ୍ରାମ, ଗୋଟିଏ ଗୋଟିଏ ବିଷୟ ସେମାନେ ମିସ୍ କରିବେ ନାହିଁ। ଆଉ ପ୍ରଭୁ ମଧ୍ୟ ସେମାନଙ୍କୁ କେବେ ବି ଦୂରେଇ ରଖିବେ ନାହିଁ। ସେଇଟା ହେଉଛି ପ୍ରଭୁଙ୍କର ବାକ୍ୟର ସତ୍ୟତା। ଆଉ ଯଦି ଏପର୍ଯ୍ୟନ୍ତ ଏହି ବାକ୍ୟ ପ୍ରକାରେ ଆପଣଙ୍କର ଜୀବନ ନାହିଁ, ଜାଗ୍ରତ ହୁଅନ୍ତୁ। ଆପଣ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଏଇ ସବୁ ବିଷୟରେ ନିବିଷ୍ଟ ବା ଲାଗି ରୁହନ୍ତୁ। ଯେମିତି ପ୍ରେରିତ ମାନଙ୍କର ଶିକ୍ଷାରେ, ସହଭାଗିତାରେ, ପ୍ରାର୍ଥନାର, ରୋଟି ଭାଙ୍ଗିବାରେ ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ଲାଗି ରହିଥିଲେ, ସେହି ପ୍ରକାର ଆପଣ ମଧ୍ୟ ଏହି ବାକ୍ୟ ଦ୍ୱାରା ଉତ୍ସାହ ପ୍ରାପ୍ତ ହୋଇ ଲାଗି ରୁହନ୍ତୁ। ଆଉ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଯାଏଁ ଗ୍ରହଣ କରୁନାହାନ୍ତି, ଗ୍ରହଣ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି, ତ୍ରାଣକର୍ତ୍ତା ବୋଲି। ସେ ଆପଣଙ୍କୁ ଜୀବନ ଦେଇଛନ୍ତି, ମୃତ୍ୟୁବରଣ କରି ମରିକି ଉଠିଛନ୍ତି। ଆଉ ସେ ଏକମାତ୍ର ପ୍ରଭୁ, ସତ୍ୟ ପ୍ରଭୁ, ଜୀବିତ ପ୍ରଭୁ। ତାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ତେବେ ତାହାଙ୍କୁ ବିଶ୍ୱାସ କରି ଆଗକୁ ଆଗକୁ ଆପଣ ବଢ଼ନ୍ତୁ ଆତ୍ମିକ ଜୀବନରେ, ଆଉ ପ୍ରଭୁ ଆଶୀର୍ବାଦ କରିବେ। ଏହି ପ୍ରକାର ପ୍ରଭୁଙ୍କର ବାକ୍ୟ ଶୁଣି, ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ନିଜକୁ ଯାଞ୍ଚ କରି, ସେଇ ବାକ୍ୟର ଦର୍ପଣରେ ନିଜକୁ ଦେଖି, ନିଜର ଭୁଲକୁ ସଜାଡ଼ି, ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶୁଣିଥିବାରୁ ଧନ୍ୟବାଦ। ଯଦି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଚିନ୍ତା, ପ୍ରଭୁଙ୍କର ବାକ୍ୟର ସତ୍ୟତା ଆପଣମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।